ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭଲ ଭିତରେ ବି ଟିକେ ଦୁଃଖ ରହିଥାଏ। ଆପଣ ଜାଣିଥିବେ, ଗୋରଖନାଥ ଭିଡ଼ିଓ ମୁଁ ପକେଇବି, କମ୍ୟୁନିଟି ପୋଷ୍ଟ କରିଥିଲି ମୁଁ ଭିଡ଼ିଓ ପକେଇବି ବୋଲି, ବହୁତ ଜଲ୍ଦି ଆସିବ, କିନ୍ତୁ ଆସିପାରୁନି କ'ଣ ପାଇଁ ମୁଁ ସେଇଟା ବି କହିଦେଉଛି ଆପଣମାନଙ୍କ ପାଇଁ। ଆଉ ଦୁଃଖଟା ବି କହିଦେବି, ଆପଣ ଜାଣିବା ଦରକାର। ଦେଖନ୍ତୁ, ଏଇ ମୋବାଇଲରେ ଆଉ କିଛି ନାହିଁ, ଏ ମୋବାଇଲରେ ଆଉ କିଛି ନାହିଁ। ଏଥିପାଇଁ ମୋ ମନ ଦୁଃଖ। ଗୋଟେ ମାସ ହେଇନି ମୋବାଇଲର, ଯେଉଁଟାକି ଏବେ ଆଣିଥିଲି ଏଇ ମୋବାଇଲଟା, 30,000 ଟଙ୍କା ଦେଇକି ଆଣିଥିଲି। ଆଣିଲା ପରେ ମୋବାଇଲଟା ମୋର ଯେଉଁ ଗୋରଖନାଥ ଯାଇଥିଲି, ଭିଡ଼ିଓ କରୁଥିଲି ପୋଖରୀ ପାଖରେ, ମାଙ୍କଡ଼ଟା ଜମ୍ପ କଲା ମୋ ଉପରକୁ, ଯେଉଁଟାକି ମୋ ହାତରୁ ଖସିକି ପୋଖରୀ ଭିତରେ ପଡ଼ିଗଲା। ପାଣି ପୁରା ୱାଟର ଡ୍ୟାମେଜ୍ ହେଇଗଲା। ସୋରୁମକୁ ନେଇକି ଯାଇଥିଲି ଆଉ ସୋରୁମ୍ ବାଲା କହିଲେ ଯେ 14,000 ଟଙ୍କା ଖର୍ଚ୍ଚ ହେବ। ଆଉ ମୋ ପାଖରେ ତ ଏତେ ପଇସା ବି ନାହିଁ। ବହୁତ କଷ୍ଟରେ ଆଣିଥିଲି ମୋବାଇଲଟା। ଦୁଇ ତିନିଟା ମୋବାଇଲ ନଷ୍ଟ ହେଲା ପରେ ବି ଏଇଟା ଆଣିଥିଲି। କ'ଣ କରିବା, ଦୁଃଖ ତ ସବୁବେଳେ ରହିଥାଏ, ଖୁସିଟା ବହୁତ କମ୍ ରହିଥାଏ। ଆଉ ଏବେ ତ କ'ଣ କରିବା, ଭିଡ଼ିଓ ତ ଆସିପାରୁନି। ଆଉ ଯେଉଁ ଭିଡ଼ିଓଟା କହିଥିଲି ମୁଁ ପକେଇବି ବୋଲିକି, ଏଥିରେ ସବୁ ରହିଯାଇଛି ମୋ ଭିଡ଼ିଓ। ଆଉ ତାକୁ ରିକଭରି ବି କରିହେବନି। 14,000 ଟଙ୍କା ଖର୍ଚ୍ଚ କଲେ ଯାଇକି ରିକଭରି ହେଇପାରିବ। ମୁଁ ଟ୍ରାଏ କରୁଛି ସେ ଭିଡ଼ିଓଟା ପକେଇବା ପାଇଁ। ମୁଁ କମ୍ପାନୀକି ଦେବି, ଏବେ ତ ଦେଇପାରିବିନି, ଯାହାହେଲେ ବି ଟିକେ ଟାଇମ୍ ଲାଗିବ। ଏବେ ତ ତାର EMI ଚାଲିଛି। ଚାଲିଲା ପରେ ଭିଡ଼ିଓ ବହୁତ ଡେରିରେ ଆସିବ ଏବେ। ଆଉ ମୁଁ ତ ଏବେ ପକେଇ ପାରିବିନି। ବହୁତ ପୁରୁଣା ମୋବାଇଲର ମୁଁ ଏବେ ଭିଡ଼ିଓ କରୁଛି, ଯେଉଁଟାକି ମୋର ଏଇଟା ହେବ ଓଲ୍ଡ 7 କି 8 ପାଖାପାଖି ହେବ ଇୟର୍ର ମୋବାଇଲଟା। ଆଉ ମୋ ପାଖରେ ଏବେ ନାହିଁ ମୋବାଇଲଟା, ଯାହାହେଲେ ବି ଗୋଟେ ମାସ ଲାଗିବ ଆଣିବା ପାଇଁ। ଆଉ ଗୋଟେ ମୋବାଇଲ ଆଣିବି, ଆଣିଲା ପରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ କରିକି ଦେଖେଇବି। ଆଉ ସେଇ ଜାଗା ଗୋରଖନାଥରେ ଆଉଥରେ ଭିଡ଼ିଓ କରିବି ସେ ଜାଗାକୁ ଯାଇକି। ଯଦି ଏଇଟା ରିକଭରି ହେଇଗଲା ତ ଭଲ କଥା, ଯଦି ନହେଲା ମୁଁ ଆଉଥରେ ସେଠି ଯାଇକି ଭିଡ଼ିଓ କରିବି। ଆଉ ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ହେଇଯାଉ। ଆଉ ଗୋଟେ କଥା ଭୁଲି ଯାଇଥିଲି। ଆପଣମାନେ ଯେତେବେଳେ ଭିଡ଼ିଓ କରିବାକୁ ଯାଉଛନ୍ତି, ଯେଉଁ ମନ୍ଦିର ଫନ୍ଦିର ଦେଖିବ, ମାଙ୍କଡ଼ ଫାଙ୍କଡ଼ ଯେଉଁଠି ବି ଅଛନ୍ତି, ସେଠି କେବେ ଭିଡ଼ିଓ କରିବେନି। କାହିଁକି ନା ତାଙ୍କ ସେ ମୋବାଇଲ ଫୋବାଇଲ ଦେଖିବେ, କେଉଁ ଜିନିଷ ଦେଖିବେ, ଆପଣମାନେ ମାଡ଼ି ବସିବେ। ସଡନ୍ କିନା ମାଡ଼ି ବସିଲା ପରେ ତମେ ଡରିକି ମୋବାଇଲଟା ଛାଡ଼ିଦେବ କି କ'ଣ ହେବ, ନହେଲେ ଝାମ୍ପିକି ନେଇଯାଆନ୍ତି। ଆଉ ସେଥିପାଇଁ ମୁଁ ଡରିଗଲି, ମୋବାଇଲଟା ପକେଇଦେଲି, ହାତରୁ ଖସିଗଲା। ତାପରେ ଦେଖିଲାଟା ମୁଁ ବହୁତ କଷ୍ଟରେ ପାଣି ଭିତରୁ ବାହାର କରିଥିଲି। ଆଉ କ'ଣ କହିବି, ଆପଣ ଯେତେବେଳେ ଭିଡ଼ିଓ କରୁଛନ୍ତି, ଦେଖି ଚାହିଁ କେୟାରଫୁଲରେ କରିବେ, ଆଉ ନହେଲେ ଆପଣ ବି ମୋ ଭଳିଆ ହଇରାଣ ହେବେ। ମୁଁ ତ ଏବେ ହଇରାଣ ହେଉଛି, ଯାହା ବି ଆଉ ମାସେ ହେଇଗଲା ତ ମୁଁ ବହୁତ ହଇରାଣ ହେଉଛି। ଆଉ କ'ଣ କହିବି, ଆଉ EMI ବି ଚାଲିଛି ଆଉ ସବୁ କିଛି ଚାଲିଛି। ଆପଣ ଯେତେବେଳେ ବି ଭିଡ଼ିଓ କରିବେ, କେୟାରଫୁଲରେ କରିବେ, କାହିଁକି ନା ନୂଆ ମୋବାଇଲ ଯଦି କରୁଛନ୍ତି, ନୂଆ ମୋବାଇଲର ଭିଡ଼ିଓ ଦେଖି ଚାହିଁ କରିବେ, ନହେଲେ ବି ଆପଣ ମୋ ଭଳିଆ ହଇରାଣ ହେବେ। ଆଉ ରଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର କହିଥିଲି, ଆଉ ଥରେ ବି କହିଦେଉଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା?